ଡିଆଁ ମାର, ଡିଆଁ ମାର। ଆମେ ପହଞ୍ଚି ଯାଇଛୁ ଆଉ ଟିକେ ବାଲଡିହା ଡ୍ୟାମ୍।
Under the boughs where the shadows play, the wind hums songs at the break of day. Whisper.
Welcome back to new vlog video. ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ବାଲଡିହା ଡ୍ୟାମ୍। ଆଉ ଆଜିର ପାର୍ଟିଟା ଦବ ଖେଲା ସେପଟେ କ'ଣ।
ଆଉ ଥରେ ବ୍ଲଗ ବନା, ଆଉ ଥରେ।
ସରି, ସରି, ସରି ଗାଇସ୍, ମାନେ ତା ନାଁଟା ହେଉଛି ରାଜୁ ସାନ୍ତାଳୀ ହିରୋ, ଠିକ ଅଛି?
ଠିକ, ରାଇଟ୍।
ଆଉ ମ୍ୟାଡ଼ାମଙ୍କର ଆମର ରେକର୍ଡ଼ିଂ ଥିଲା ସିବି ଷ୍ଟୁଡ଼ିଓରେ, ସେଇଠୁ ଆମେ ଯାଇକି ତାକୁ ଧରି ଆଣିଲେ। ଆଉ ଖେଲା କହିଲା, ଚାଲ ଚାଲ ଚାଲ, ଯିବା ଚାଲ। ତ ରାଜୁ ସାଙ୍ଗରେ ଆମେ ଗଲୁ, ରାଜୁ ସାନ୍ତାଳୀ ହିରୋ। ଆଉ ଏବେ ଆମେ କ୍ରସ୍ କରୁଛୁ
ଧନପୁର।
ଧନପୁର ଛକ। ଚାଲନ୍ତୁ, ଡାଇରେକ୍ଟ ଦେଖା ହବ ବାଲଡିହା ଡ୍ୟାମ୍ରେ। ଦେଖା ହେଲା, ସେ ଗୀତଟା ହେଉଛି ଖେଲାର ପସନ୍ଦ ଗୀତ। କ'ଣ ଗୀତଟା ଟିକେ ଗାଇଦେଲୁ? ହାଁ।
ହେଲା।
ତୋ ସାଥିରେ।
ବୁଢ଼ା ମଉସା।
ଦେଖା ହେଲା ତୋ ସାଥିରେ ଗାଁ ମେଳାରେ, ସେଭଳିଆ ତ?
ୟେସ୍।
ଓକେ।
ହାଣ୍ଡିଆ ଟିକେ ମାରିଦେଲେ।
ହାଣ୍ଡିଆ ମାରିବୁ ତ? ହଉ।
ସୁରଟା ଆଉ ଟିକେ ହବ।
ABCD ତ?
ABCD।
ହଉ, ଚାଲନ୍ତୁ, ଡାଇରେକ୍ଟ ଦେଖା ହବ। ଦେଖିବା ବାଲଡିହା ମେଳାରେ ଡ୍ୟାମ୍ରେ କ'ଣ କ'ଣ ମିଳୁଛି ଯଦି।
ମାଛ ମିଳନ, ମାଛ, ସମୁଦ୍ର ମାଛ।
ସମୁଦ୍ର ମାଛ, ବାଲି ମାଛ, ବାଲି ମାଛ କହୁଛି, ବିଲ ମାଛ। ହଉ ଚାଲ, ବର୍ଷା ବି ଆସିଯାଉଛି। ଆଉ ଖେଲା ଆଜି ପୁରା ଗାଧେଇବ ଗାମୁଛା ଫାମୁଛା ପିନ୍ଧିକି।
ପୁରା।
ଆଉ ବଢ଼ିଆ ପାଗଟା ବି ଆସୁଛି। ମୋତେ ଯାହା ଲାଗୁଛି ବର୍ଷା ଆସିବ ବୋଧେ ନା, ପବନଟା ବି ଦେଉଛି ତ। ହଉ, let's go. ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ପାଗଟା ଏଇଭଳିଆ। ସନ୍ଧ୍ୟା ଟାଇମ୍ରେ କେତେ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ମନକୁ ପୁରା ଛୁଇଁ ଯାଉଛି। ଆଉ ଏପଟେ କଲେଜ ଛୁଆ ଗୁଡ଼ା ଯାଉଛନ୍ତି ସ୍କୁଲରୁ ଘରକୁ, ସରି, କଲେଜରୁ ଘରକୁ ଯାଉଛନ୍ତି। ଆରେ ୟାର, ଆମ ତ ଭାଷା ଟିକେ ଏମିତି ହବ।
क्या ଗए।
ଗାଇସ୍। ହଉ, ଏବେ ଆମର ଗୀତ ବାଜିବ, ଗୀତ ଶୁଣି ଶୁଣି ଯିବା।
ଏନ୍ଜୟ କରି କରି।
ଏନ୍ଜୟ କରନ୍ତୁ, ରାସ୍ତାର ଭିଉଟା ଟିକେ ଏନ୍ଜୟ କରିଦିଅନ୍ତୁ ସନ୍ଧ୍ୟା ଟାଇମ୍ର।
Caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze.
ଆମେ ପହଞ୍ଚି ଯାଇଛୁ ଆଉ ଟିକେ ବାଲଡିହା ଡ୍ୟାମ୍। ଆଉ ଦେଖିଦେବେ କେନାଲରେ କେତେ ପାଣି। ଏଇ ଦେଖନ୍ତୁ ପାଣି କେମିତି। ମୋତେ ତ ଛୁଆବେଳର କଥା ମନେ ପଡ଼ିଯାଉଛି। ଏଇଠି ଡିଆଁ ମାରିଲା ଭଳିଆ, ମାନେ ଡିଆଁ ମାରିଦେବି ଭଳିଆ ଲାଗୁଛି ମୋତେ। ତତେ କେମିତି?
ହେଇକିନି ଆମର ଛୁଆ।
ହଁ, ତାଙ୍କର ଘର ଦେଖ, ତାଙ୍କର ଘର ପାଖରେ ପାଣି, ମାନେ ସକାଳୁ ଉଠିଲା ମାତ୍ର ପାଣି।
ଆଉ ଟିକେ ଯଦି ବର୍ଷା ହେଇଯିବ, ବନ୍ୟା ହେଇଯିବ ବୋଧେ, ବାଲିଆ ଗାଁଟା ବୁଡ଼େଇ ଦବ।
ବୁଡ଼େଇଦେବ ନା ଆଉ। ଯଦି ଆମର ବୁଢ଼ାବଳଙ୍ଗରୁ ଯଦି ପାଣିଟା ମିଶିଯିବ, ଜଙ୍ଗଲ ଫଙ୍ଗଲ ପାଣି ଆସିବ, ପୁରା ମିଶିଯିବ।
ପାରିବା ଲୋକ।
ତ।
ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବାଲଡିହା ଡ୍ୟାମ୍। ଆଉ ଦେଖିପାରୁଥିବେ କେମିତି ନଜାରା, ଲୋକ ବହୁତ ଆସୁଛନ୍ତି।
ଗାଧେଇବା ଲୋକ ତ କେହି ନାହାନ୍ତି, ମୁଁ ହିଁ ଏକଲା।
ୱାଓ, କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର, ଯେମିତି ମୁଁ ମାଲେସିଆ ଆସିଗଲି ନା ଖେଲା।
ୟେସ୍।
ଗାଡ଼ି କୋଉଠି ରଖିବା? ବଢିଆ ଗାଧଉଛନ୍ତି ବେ। ପୁରା ଅଲଗା ପ୍ରକାର ଦେଖାଯାଉଛି। ସେଇଥିପାଇଁ ଲୋକମାନେ ଏଇ ଟାଇମରେ ଆସନ୍ତି ନା ବର୍ଷା ଦିନ।
ସାର୍ଟ ଫାର୍ଟ ଖୋଲିକି
ୱାଓ। ସାଙ୍ଗମାନେ, ଖେଲା ଉଠି ପାରୁନି। ବେ, ଆଏ ଭାଇ। ଖେଲା ଗାଧେଇଲା, ତାପରେ ସେପଟେ ଡିଆଁ ମାରିବୁ ତ। ଚାଲ ଯିବା। ପୁରା ସୁଇମିଂ ପୁଲ ଭଳିଆ ଲାଗୁଛି, ଏକ ନମ୍ବର, ପୁରା ଖତରନାକ। ଗାଇସ୍, ଖେଲା ଗାଧେଇଲା, ଏବେ ଆଉ ଥରେ ଡିଆଁ ମାରିବ ଏଇଠି। ଏଠି ଟିକେ ହା କରିଦେ। କେମିତି ଲାଗୁଛି? ଲମ୍ଟା ହେଇଛୁ ନାଇଁ? ସୁବିଧା ହେଇଯାଇଛି ତାହେଲେ। ଖେଲା, ଚାଲ ଡିଆଁ ମାର। Wow, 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 wow. ଖେଲା, ଚାଲ ଚାଲ, ରେଡି। ଏଇ ଫାଇନାଲି ଗାଇସ୍, ଏବେ ଆମେ ତଳକୁ ଯାଉଛୁ। ୱାଓ, ଧୀରେ ଧୀରେ ଆସ। ଅଲି ପାରବ ହେଲେ ଆସ, ନହେଲେ ଆସନି। ମୁଁ କହୁଛି ଅଲି ପାରବ ହେଲେ ଆସ, ନହେଲେ ଆସନି।
ଆସ।
ୱାଓ, ପୁରା ଚିକିନା ଦେଖା ଯାଉଛି ଭାଇ। ୱାଓ, ପୁରା ଖତରନାକ ଦେଖାଯାଉଛି। ପାରୁଥିବେ ସାଙ୍ଗମାନେ, କେମିତି ଗାଧଉଛନ୍ତି। ପୁରା ଲୋକ ଗୁଡ଼ା ବାହାରୁ ଆସିଛନ୍ତି, ବାଲେଶ୍ୱର, ତାପରେ କୋଲକାତା, ଖଡ଼ଗପୁର, ବେଙ୍ଗଲ ପଟୁ ଲୋକ ଆସୁଛନ୍ତି ନା ହେଲା। ପୁରା ବାହାରୁ ଏତେ ଲୋକ ଗୁଡ଼ା ଆସୁଛନ୍ତି ବୁଲିବା ପାଇଁ, ଗାଧୋଇବା ପାଇଁ, ଏଇ ମାନେ ଏଇ ଜିନିଷଟା ପାଇଁ ଉପଭୋଗ କରିବା ପାଇଁ। ଆଉ ପଛ ବାଟେ ଦେଖନ୍ତୁ କେମିତି ସୂର୍ଯ୍ୟଟା ଏବେ ବୁଡୁଛି, ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ଆଉ ସେପଟେ ଗୋଟେ ଜଙ୍ଗଲଟା ଅଛି।
ଯୋ କି ଶାନ୍ତି, ଗାଧେଇଲି ନା, ବହୁତ ଶାନ୍ତି ଲାଗିଲା।
ଆଉ ଆମର ମ୍ୟାଡ଼ାମ ଏବେ ରେଡ଼ି ହେଉଛନ୍ତି, ଫଟୋ ଉଠେଇବେ। ଆଉ ଏପଟେ ତ ପୁରା ଗାଧଉଛନ୍ତି ଆଉ ପୁରା ଶହେ ଶହେରେ। ୱାଓ। ଡିଆଁ ମାରିଦେ, ଡିଆଁ ମାରିଦେ। ଓ, ଏବେ ଖେଲାକୁ ପଚାରିବା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 4ଟା ବାଜିଗଲା ନା, ଟିକେ ଶୀତ ଶୀତ ଲାଗୁଛି।
ଆଉ ଆମର ମ୍ୟାଡ଼ାମକୁ ଗାଧୋଇବା ପାଇଁ ଇଚ୍ଛା ହେଉଛି, ହେଲେ ଆମର କିଛି ଆଣା ହେଇନି ଚେଞ୍ଜ କରିବା ପାଇଁ, ସେଥିପାଇଁ ଗାଧୋଇ ପାରୁନୁ। ଆଉ ମୁଁ ବି ଗାଧୋଇବା ଚକରେ ଆସିନଥିଲି, ମୁଁ ଖେଲାର ଚକରେ ଆସିଛି। ବୁଝିଲୁ, ବୁଝିଲୁ ନା? ଆମେ ଗଲାଥର ସେଇପଟେ ସୁଟିଂ କରିବା ପାଇଁ ଯାଇଥିଲେ, ସେଥିରେ ପାଣି ନଥିଲା। ଏଇଠି ଗୋଟେ ସୁଟ୍ କରିଥିଲେ ମ୍ୟାଡ଼ାମର ଭିଡ଼ିଓ, ଗୋଟେ ଷ୍ଟୁଡ଼ିଓ ବାସନଟା ସୁଟ୍ ହେଇଥିଲା ନା କ'ଣ? ଏଇ ବାଲଡିହା ଡ୍ୟାମ୍ ବିଷୟରେ କିଛି କୁହ, କ'ଣ କିଛି ହିଷ୍ଟ୍ରି ନଲେଜ ଅଛି ତମର? ଆଉ ସେପଟେ ତ ରାଜା ଘର ଅଛି ସେପଟେ। ରାତିରେ ଆମେ ସୁଟିଂ କରୁଥିଲେ ସେଠି ଭୂତ ମୁଭିଟା। ଆଉ ସେଇ ଉପରେ ମାନେ ସେତେବେଳେ ମୟୂରଭଞ୍ଜର ରାଜା ମାନେ ରହୁଥିଲେ ନା କ'ଣ, ଆର୍ମି ଗୋଟେ ରହୁଥିଲେ ନା କ'ଣ, କେମିତି ରହୁଥିଲେ?
ରାଜା ଘର ମାନେ ରାଜା ବାସ୍ ଏଇ ନେଚରକୁ ଉପଭୋଗ କରିବା ପାଇଁ
ଶିକାର ନା? ଆଉ ଖେଲା, ଆଚ୍ଛା ଗୋଟେ କାମ କର, ତୁ ଏଇଠୁ ସେଠି ଡିଆଁ ମାରେ।
ନା, ମରିଯିବି।
ତୋର ଗାର୍ଲଫ୍ରେଣ୍ଡ କାନ୍ଦିବା ନାଇଁ?
ସେଇପଟଟା ବହୁତ ଅଲଗା ପ୍ରକାର ଦେଖାଯାଉଛି। ସେ ଯେ ଏଇଟା ହେଉଛି ଶାଳ ଗଛ ଗୁଡ଼ା ଅଛି, ଆଉ ସେଠି ପଥରଟା ଦେଖାଯାଉଛି ପୁରା ଧଳା ଧଳା, ଯେମିତି ଅଲଗା ଦୁନିଆ ଭଳିଆ ଲାଗୁଛି। ଆମକୁ ତ ଦେଖି ଦେଖି ମାନେ ଇଏ ଲାଗୁଛି, ଯେଉଁମାନେ ବାହାରେ ଆସୁଛନ୍ତି ସେମାନଙ୍କୁ ବଢ଼ିଆ ଲାଗୁଥିବ। ଏବେ ଟିକେ ସିନେମାଟିକ୍ ନେବା ଠେଲାର ଆଉ ମ୍ୟାଡ଼ାମ। ମୁଁ ତ ଆଜି ପୁରା କ୍ୟାମେରାମ୍ୟାନ୍ ହେଇଯାଇଛି। ଆଜି ମୁଁ ପୁରା ଫଟୋ କରିବି, କ୍ୟାମେରା କରିବି ଆଜି ପୁରା ଫୁଲ୍। ଯାଅ, ଚାଲି ଚାଲି ଆସିବ ସେପଟେ, ହେଲା। ଠିକ୍ ଅଛି। ଏବେ ମ୍ୟାଡ଼ାମ୍ ଯାଉଛନ୍ତି ଚାଲି ଚାଲି, ଆଉ ଠେଲାର ଗୋଟେ ଫଟୋ ନିଆ ହବ, ଡିଆଁ ମାରିବ ସେ।
ତୁଇ ତ ଏମିତି କମେଡି କରିଦଉଛୁ।
ହୀରା ବେଟେ। ᱦᱤᱡᱩᱜ ᱢᱮ᱾ ᱚᱱᱛᱮ ᱯᱟᱨᱚᱢᱚᱜ ᱢᱮ ᱱᱟᱜ᱾ ᱚᱪᱚᱜ ᱢᱮ ᱴᱷᱮᱞᱟ᱾
ᱚᱪᱚᱜ ᱦᱚᱸ ᱵᱟᱝ ᱞᱟᱜᱟ ᱠᱤᱫᱤᱧ᱾
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଯାଉଛୁ ସେକଡ଼କୁ, ପୁରା ମୁଣ୍ଡିକୁ। ଆମେ ଗଲା ଥର ଏଇଠି ସୁଟିଂ କରିଥିଲେ, ଏଇ ପାଖରେ ଆମେ ସୁଟିଂ କରିଥିଲେ। ୱାଓ, ବହୁତ ଖତରନାକ ଦେଖାଯାଉଛି। ଭଲ ପାଏ, ଭଲ ପାଏ। ଚନ୍ଦ୍ରୀ କି ଚନ୍ଦ୍ରୀ ବେ ଥିଲା, ଆଗରେ ଥିଲା, ଏବେ ଆଉ ନାହିଁ। ତ ସାଙ୍ଗମାନେ, ଏଠି ଗୋଟେ ବଡ଼ କୁମ୍ଭୀର ଥିଲା ଆଗରେ, କୁମ୍ଭୀର ଗୋଟେ ଥିଲା, ପ୍ରବଳ ମାନେ ଡର ଲାଗୁଥିଲା ଏଇଠି, କୁହନ୍ତି ତ ଲୋକମାନେ। ଆଉ ଟିକେ ପହଞ୍ଚି ଯାଉଛୁ ଆମେ ପୁରା ମୁଣ୍ଡିକୁ। ତାପରେ ଏଇପଟେ ଦେଇକି ବି ରାସ୍ତା ଅଛି, ଏପଟେ ଗାଁ ଗୁଡ଼ା ଅଛି, ଏପଟେ ଗାଁ ଗୁଡ଼ା ଅଛି। ଚଲୋ। କ୍ୟୋ? ଚଲୋ। ଏଇଠି ବଢ଼ିଆ ଲାଗୁଛି। ସେଇ ତଳେ ଯା, ଡିଆଁ ମାର, ଏଇଠି ଡିଆଁ ମାର। ତ ସାଙ୍ଗମାନେ, ଏପଟେ ହେଉଛି ପାହାଡ଼ଟା ଅଛି, ଆଉ ପଛପଟେ ରିସର୍ଟ ଅଛି, ରିସର୍ଟ। ଏଇ ରାସ୍ତାରେ ଯାଆନ୍ତି। ହଁ, ଛାଡ଼ିଦେବି। ତ ସାଙ୍ଗମାନେ, ଆମର ବୁଲାବୁଲି ହେଇଗଲାଣି, ଆଉ ଆହୁରି ବି ଏବେ ମାନେ ସନ୍ଧ୍ୟା ହେଇନି, ଆଉ ଟିକେ ସନ୍ଧ୍ୟା ହେଲେ ଭଲ ଲାଗିବ। ଯଦି ଏଠି ଯଦି ଲାଇଟ୍ ଫାଇଟ୍ ଯଦି ଦେଇଥାନ୍ତେ, ଆହୁରି ଖତରନାକ ଲାଗିଥାନ୍ତା। ଏଇ ପାଣି ଗୁଡ଼ାରେ, ଏଇ ସାଇଡ଼୍ରେ, ଆଉ ଏ ପାଖାପାଖି ରିସର୍ଟ ନାହିଁ, ଯାହା ଅଛି ସେପଟେ ଯାଇକି ପୁରା ସେପଟେ ଅଛି ଲୁଲୁଙ୍ଗ, ସୀତାକୁଣ୍ଡ, ଏଇ ପାଖାପାଖିରେ କିଛି ନାହିଁ ସେମିତି ହୋଟେଲ ରିସର୍ଟ କିଛି ନାହିଁ। ଆଉ ପଛପଟେ ଦେଖିପାରୁଥିବେ ଜଙ୍ଗଲଟା ସୁନ୍ଦର ଦେଖାଯାଉଛି। Nature is the very good.
ଧୀରେ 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 ଧୀରେ। କଣ ଦେଖିପାରୁଥିବେ, ଏଇଠୁ ପାଣି ଅଧା ଯାଉଛି, ମାନେ ଏପଟୁ କେନାଲଟା ଗୋଟେ ଅଛି, ଏପଟୁ ଯାଉଛି ଯାଉଛି ଯାଉଛି। ଏଇ କେନାଲଟା କୁଆଡ଼େ ଯାଉଛି ମୁଁ ବି ଜାଣିପାରୁନି। ଏ କେନାଲଟା କେଉଁଠି ମିଶିଛି କେଉଁଠି? ସେ ବୁଢ଼ାବଳରେ ମିଶି, ନା ନା ନା, ବୁଢ଼ାବଳରେ ମିଶି। ଏଇଟା ବୋଧେ ବୁଢ଼ାବଳରେ ମିଶିଛି। ଏଇଟା ଏ ପାଣି ଗୋଟେ ଯୁଆଡ଼େ ଯାଉଛି, ଏଇଟା ବୁଢ଼ାବଳରେ ମିଶିଛି ବୋଧେ। ଏଇଠୁ ପାଣିଟା ବାହାରୁଛି। ଆଉ ସନ୍ଧ୍ୟାବେଳେ ଏଇ ଜିନିଷଟା ବଢ଼ିଆ ଲାଗୁଛି, ଆକାଶର ଭିଉଟା। ଏଇଗୁଡ଼ାରେ ବି ଗାଧଉଛନ୍ତି ଲୋକମାନେ, ପୁରା ବାସେଇ ନେଇଯାଉଛି। ଆଉ ସେପଟେ ରଜା ଘର, ସେପଟେ ବି ଯାଉଛନ୍ତି ଲୋକମାନେ। ଏବେ ପୁରା ଜଙ୍ଗଲ ହେଇଯାଇଛି ପୁରା। ଆଉ ଟିକେ ରିଭର୍ସ। ବାସ୍ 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 ବାସ୍। ମାଲିକକୁ ଡରେଇ ଦଉଛୁ। ଚଲୋ ଚଲୋ ଚଲୋ। ଆୟ ଆସିବ, ଆୟ। ପୁରା କାଟ। ଏଇ ସୁଟ୍ ପ୍ୟାଣ୍ଟ ପିନ୍ଧ, ପିନ୍ଧିବନି କେମିତି ହେଇଯିବ? ହଉ ଚାଲ, ସେ ଗାଡ଼ିଟା। କ'ଣ ଖାଇବୁ?
କିଛି ଖାଇବିନି, ହାଣ୍ଡିଆ ଟିକେ ମାରିବି।
ହଉ ଚାଲ। ᱛᱩᱯᱩᱱ ᱠᱟᱱᱟ ᱜᱟᱭᱤᱥ ᱠᱚ᱾ ᱱᱚᱣᱟ ᱨᱟᱥᱛᱟ ᱫᱚᱠᱚ ᱵᱚᱱᱫ ᱟᱠᱟᱫ ᱱᱤᱛᱚᱜ ᱫᱚ᱾
ᱱᱚᱰᱮ ᱫᱚ ᱯᱟᱨᱠᱤᱝ ᱡᱟᱭᱜᱟ ᱱᱟᱜ ᱠᱚ ᱡᱩᱛᱟ ᱱᱟᱜ, ᱚᱱᱟ ᱟᱹᱰᱤ ᱠᱚᱲᱟ ᱠᱚ ᱯᱚᱭᱥᱟ᱾
ᱯᱚᱭᱥᱟ ᱢᱟᱱᱮ ᱟᱹᱰᱤ ᱠᱷᱟᱛᱟᱨᱱᱟᱠ ᱯᱚᱭᱥᱟ᱾ ᱟᱨ ᱱᱚᱣᱟ ᱠᱚᱨᱮ ᱤᱭᱟᱹ ᱵᱟᱠᱚ ᱵᱮᱱᱟᱣ ᱠᱟᱜᱼᱟ, ᱦᱳᱴᱮᱞ ᱵᱟᱭᱟ᱾
ᱟᱞᱟᱝ ᱞᱟᱝ ᱵᱮᱱᱟᱣ ᱠᱟᱱᱟ᱾
ᱚᱠᱚᱭᱟᱜ ᱡᱟᱭᱜᱟ ᱠᱚ ᱢᱮᱱᱟᱜᱼᱟ ᱱᱟ, ᱟᱹᱰᱤ ᱠᱷᱟᱛᱟᱨᱱᱟᱠ ᱠᱚ ᱯᱚᱭᱥᱟ᱾
ᱮᱠᱪᱩᱭᱮᱞᱤ ᱦᱳᱴᱮᱞ ᱵᱮᱱᱟᱣ ᱨᱮᱦᱚᱸ ᱥᱮᱞ ᱫᱚ ᱥᱮᱞᱚᱜ ᱜᱮᱭᱟ᱾ ᱪᱮᱫᱟᱜ ᱢᱟᱥᱮ ᱱᱚᱣᱟ ᱮᱞᱟᱠᱟ ᱨᱮ ᱚᱠᱟ ᱨᱮᱦᱚᱸ ᱦᱳᱴᱮᱞ ᱵᱟᱹᱪᱩᱜᱼᱟ, ᱨᱟᱸᱜᱟᱢᱟᱹᱴᱤᱭᱟᱹ ᱨᱮᱦᱚᱸ ᱵᱟᱹᱪᱩᱜᱼᱟ ᱡᱚᱛᱚ᱾
ଏଇଟା ହଉଛି ଆମର ଠାକୁର ସ୍ଥାନଟା ଏଇଟା। ଏଇଠି ପୂଜା କରିବୁ, ବାଲଡିହା ଡ୍ୟାମ୍ ଯିବୁ। କି ମା ଏଠି ଅଛନ୍ତି? ସାଙ୍ଗମାନେ, ଆମେ ଏବେ ରିଟର୍ନ କରୁଛୁ। ବହୁତ ଏନ୍ଜୟ କଲୁ, ଚିକେନ ବହୁତ ଏନ୍ଜୟ କଲୁ, ଖେଲା ବହୁତ ଡିଆଁ ମାରିଲା ଆଉ ଫଟୋ ଫଟୋ ଉଠେଇଲୁ।
ଜର ଫର ବି ଧରିଗଲା ନା କି ମୁଁ ବି ଜାଣିପାରୁନି।
ଥଣ୍ଡା ଫଣ୍ଡା କାଶ ଫାସ ବାହାରିଗଲାଣି।
ମେଡିସିନ ଗୋଟେ ଖାଇତେ ହବ 10 ଟଙ୍କା ବାଲା।
ଆଉ ଏପଟେ ପୁରା ଦୃଶ୍ୟ ରୁଆ ଚାଲିଛି। ହାଉଲେ ହାଉଲେ ହାଉଲେ, ତାମ୍ବା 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 ତାମ୍ବା। ଚାଲ। ତ
ଦେଇଥାନ୍ତେ ଗୋଟେ ଗୋଟେ ସଟ୍।
ଏଇପଟେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପାଣି, ପୁରା ସୁଇମିଂ ପୁଲ୍ ଭଳିଆ, ଦେଶୀ ସୁଇମିଂ ପୁଲ୍। ଏମିତି କୋଉଠି ପାଇବେନି ବୋଧେ, ମୋତେ ଯାହା ଲାଗୁଛି।
ହ୍ୟାଲୋ ଗାଇସ୍, ᱩᱱᱠᱩ ଲେଡିଜ ᱠᱚ ᱛᱩᱯᱩᱱ ᱠᱟᱱᱟ ᱫᱚ ᱵᱟᱝᱟ ᱵᱩᱰᱷᱤ ᱟᱭᱳ᱾
ରହିଲି ଦେ, ବାଏ କରିଦେ।
ବାଏ।
ଦେଖା ହବ ଆଉ ଗୋଟେ ନେକ୍ସଟ।
ବାରିପଦାରେ ଦେଖା ହବ।
ବାରିପଦାରେ ଦେଖା ହବ ଆଉ ନେକ୍ସଟ ବ୍ଲଗ ଭିଡ଼ିଓରେ ଦେଖା ହବ। ରହିଲି, ନମସ୍କାର, ଜୁହାର।